ଏବେ ଆସିଲା ବଡ଼ ଖବର, ନଭେମ୍ବର 20ରେ ଭାରତ ଫେରିବ ପବଜି। ଦେଖନ୍ତୁ ପୁରା ଖବର। ନମସ୍କାର, ଆପଣମାନେ ଦେଖାଉଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। 20ରେ ଆସିବ ପବଜି, ପ୍ଲେ ଷ୍ଟୋରରୁ କରିପାରିବେ ଡାଉନଲୋଡ଼। ନୂଆ ରୂପରେ ଭାରତକୁ ଫେରୁଛି ପବଜି। ପୁଣି ଫୁଟିବ ଗୁଲି, ମିଳିବ ଚିକେନ୍ ଡିନର ମଜା। ପୁଣି ଥରେ ମୋବାଇଲରେ ଚାଲିବ ପବଜି। Winner winner chicken dinner. ଭାରତୀୟ ବ୍ୟାଟଲ ଗ୍ରାଉଣ୍ଡରେ ପୁଣି ଚାଲିବ ପବଜିର ରାଜ। ପୁଣି ଯୁବବର୍ଗଙ୍କୁ ପାଗଳ କରିବ ପବଜି ଆଉ ଚିକେନ୍ ଡିନର। ପବଜି ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ଆସନ୍ତା ନଭେମ୍ବର ମାସ 20 ତାରିଖରେ ଭାରତ ଆସିବ ପବଜି ମୋବାଇଲ ଇଣ୍ଡିଆ, ମାନେ ଏଇ 20 ତାରିଖ। ପ୍ଲେ ଷ୍ଟୋରରେ ଏହି ଗେମିଂ ଆପ୍ ଉପଲବ୍ଧ ହେବା ସହ ଖେଳ ପ୍ରେମୀମାନେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଭାରତ ପାଇଁ ପବଜିର ଏକ ଅଲଗା ଗେମ୍ ଆସୁଛି, ଯାହାକି କେବଳ ଭାରତ ପାଇଁ ହିଁ ତିଆରି କରାଯାଇଛି। କିନ୍ତୁ ଏଥର ଚୀନ କମ୍ପାନୀ ସହ କୌଣସି ସହଭାଗିତା କିମ୍ବା ପାର୍ଟନରସିପ୍ ହେବ ନାହିଁ। ପବଜି କର୍ପୋରେସନର ସୂଚନା ଅନୁଯାୟୀ ଭାରତରେ ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ ହେବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଡାଟା କିପରି ସୁରକ୍ଷିତ ରହିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପବଜି ମୋବାଇଲ ଇଣ୍ଡିଆ ଭାରତ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି। ତେବେ ଜାତୀୟ ସୁରକ୍ଷା ପ୍ରତି ବିପଦ ତଥା ତଥ୍ୟ ଚୋରି ହେଉଥିବା ଅଭିଯୋଗରେ ଗତ ସେପ୍ଟେମ୍ବର ମାସରେ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ତେବେ ନିକଟରେ ଚାଇନା କମ୍ପାନୀ ଟେନସେଣ୍ଟ ଭାରତରେ ଏହାର ସମସ୍ତ ପବଜି ମୋବାଇଲ ସର୍ଭରକୁ ବନ୍ଦ କରିଦେଇଛନ୍ତି।